ବୀରାଧିବୀର ପ୍ରବଳ ପ୍ରତାପୀ ମଥୁରାଧୀଶ୍ୱର ବୀର କଂସାସୁରଙ୍କର ଜୟ ହେଉ।
ଦୀର୍ଘାୟୁ ଭବ, ଅହି ସୁଲକ୍ଷଣୀ ଭବ ପୁତନା।
ହେ ମହାରାଜ, ହେ ମହାରାଜ, କି କର୍ମ ନିମନ୍ତେ ନିମନ୍ତ୍ରିତ କଲେ ମତେ ରାଜ ଦରବାରେ ମହାରାଜ?
ଏ ପୁତନା,
ହଁ।
ପୁତନା,
ହଁ ଗୋ।
ମୁଇଁ ତତେ କାଁ କରି ଇ ରାଜ ଦରବାର କେ ଡାକିଛେ ସେଟା ପଛେ କହିବି।
ତମେ କାଏଁଥିର୍ ଲାଗି ଡାକିଛ ଯେ ମୁଇଁ କେନ୍ତା କରି ଜାନମି ଗୋ ରାଜା?
ଆରେ ବେଡ଼ି, ଯେତେବେଳେ ମୁର୍ଗ ମାରବାର ଲାଗି ମୁଇଁ ଜଙ୍ଗଲ ଭିତରେ କିନ୍ଦରୁଥାଏ, ହେତ୍କି ବେଲକେ ତତେ ମୁଇଁ ଜଙ୍ଗଲ ଭିତରେ ଦେଖିଥିଲି।
ହଁ ତ।
ଆଉ ତୋରି ରୂପ ଗୁଣକେ ଦେଖିକରି ତତେ ରାଣୀ କର୍ମି ବୋଲି କରି ମୁଇଁ ଜଙ୍ଗଲ ଭିତରୁ ଧରି କରି ଆଣି ପକେଇଥିଲି ରେ ପୁତନା।
ହଁ ତ।
ହେଲେ ମଥୁରାକୁ ଯେତେବେଲକେ ଆଇଲି, ଆମର ପୁରୋହିତ, ଆମର ଗୁରୁ ଗାର୍ଗ ମୁନିକେ ଯେତେବେଳେ ଦେଖି ମୁଇଁ ପଚରାଲି,
ସେମାନେ କାଣା କହିଲେ ଗୋ ରାଜା?
ଖବରଦାର କଂସ, ହେ ପୁତନାର ପାସକେ ବିଲକୁଲ ନେଇ ଯିବୁ, ହେ ମୁହଁ ମୁଡ଼େ ଯାଇକି ସବୁ ବିଷ ହେ। ହେଥିର୍ ଲାଗି ସେ ବିଷ ହଉ ବା ଯାହା ହେଉ, ସେ ଯେତେବେଳେ ମତେ ବିହା ହେବି ବୋଲିକରି କେଡ଼େ କେଡ଼େ ଆଗତେ କରିଥିଲା, আর ମୁଇଁ ବି ତାହାକେ ମୋର ପାଟରାଣୀ କରମି ବୋଲିକରି ମନ ଭିତରେ ଯେତେବେଳେ କଳ୍ପନା କରିଥିଲି, ସେଟା ନେଇ ହେଇପାରିଲା ରେ ପୁତନା। ଆଉ ଆଜ ଗୋଟେ ସୁଯୋଗ ହେଇଛେ ତୋର ଲାଗି। ପହଲା ବସ ଗୀତ ନା ଠିକ ହେ, ତୋର ମନଟା ଟିକେ ଉଲସିତ ହେଇଯିବାର, ତାରପରେ ମୁଁ ତୋତେ ଏଇ କଥାଟା କହିବି।
ହଁ ଗୋ ରାଜା, ସେ ତମେ ଯେନ୍ ସ୍ୱରକ୍ଷେତ୍ର ବାନ୍ଧି କରି ଆନିଛ ରମ୍ଭା, ମେନକା ଆର୍ ଉର୍ବଶୀ, ମୁଇଁ ହେତାକର ଗୋଟେ ନାଚ ଗୀତଟେ ଦେଖିବି ବୋଲୁଛେ ଗୋ ରାଜା।
ବସ୍। ଖାଲି ନାଚ ଦେଖିଲେ ନି ହୁଏ, ନି ହୁଏ, ନି ହୁଏ, ନି ହୁଏ। ତୁଇ ହେଲେ ମୋর ସାଙ୍ଗେ ନାଚବୁ,
କେନ୍ତା କଥା କହୁଛ ଗୋ ରାଜା? ତୁମେ ଯେନ୍ତା କହିବ ମୁଇଁ କାଣା ନାଇଁ ବୋଲୁଛେ?
ଇଟା ମହାରାଜ ଆଦେଶ।
ହଗୋ ରାଜା, ଏନ୍ତା ସୁନ୍ଦରୀ ସୁନ୍ଦରୀଟା ସରଗପୁରେ ଥିଲେ।
ଧୀରେ ଧୀରେ।
ଚଟନି कैसे बनी, चटनी कैसे बनी, तेरे बिना ओ सजनी चटनी कैसे बनी, चटनी कैसे बनी, चटनी कैसे बनी, चटनी कैसे बनी।
ସେବା ମୋର ହୋଇଛି ସାର୍ଥକ। ଅମର ବ୍ରହ୍ମକୁ ଆଜି ଏ ମର୍ତ୍ତ୍ୟପୁର ମଥୁରାର ରାଜଦରବାରେ।
ଯାଇଥିଲି କାମରେ ଝାଳ ଗମ ଗମ, ଯାଇଥିଲି କାମ ଧନ ଝାଳ ଗମ ଗମ, ଯାଇଥିଲି କାମ ଧନ ଝାଳ ଗମ ଗମ, ବାଟେ ଯେ ପାଇଲି ଧନ ଦିଟା କଞ୍ଚା ଆମ୍ ସାଙ୍ଗେ ନୁନ୍ ମିର୍ଚା ଧନିଆ ପତର କେନ୍ତା ମିଠା, ଆମ୍ ସାଙ୍ଗେ ନୁନ୍ ମିର୍ଚା ଧନିଆ ପତର କେନ୍ତା ମିଠା, ବାଟି ଦେରେ ଆମ୍ ଚଟନି, ଚଟନି कैसे बनी, चटनी कैसे बनी, तेरे बिना ओ सजनी चटनी कैसे बनी, चटनी कैसे बनी, कैसे बनी, चटनी कैसे बनी।
ହେଇଲୋ।
ଘରକେ ଆଇଲେ ଧନ ଲୋ ଜାନେ ଯେ ମନ, ଘରକେ ଆଇଲେ ଧନ ଲୋ ଜାନେ ଯେ ମନ, ଘରକେ ଆଇଲେ ଧନ ଲୋ ଜାନେ ଯେ ମନ, ପିରତି ଏନ୍ତା ଥାଉ କଟି ଯିବ ଦିନ, ମିଶି ଖାଇଲେ କେନ୍ତା ମଜା, ପଖାଳ ସାଙ୍ଗେ ଝୁରି ଭଜା, ମିଶି ଖାଇଲେ କେନ୍ତା ମଜା, ପଖାଳ ସାଙ୍ଗେ ଝୁରି ଭଜା, ତାର ସାଙ୍ଗେ ଆମ୍ ଚଟନି कैसे बनी, चटनी कैसे बनी, तेरे बिना ओ सजनी चटनी कैसे बनी, चटनी कैसे बनी, चटनी कैसे बनी, चटनी कैसे बनी।
ଏବେ
ଗୀତଟା କେନ୍ତା ଲାଗଲା? ଭଲ ଲାଗଲା ବୋଲେ?
ପୁତନା।
ମହାରାଜ, ହେ ମହାରାଜ, ଆପଣ ତ ଜାଣିଛନ୍ତି, ଆପଣ ଯେତେବେଳେ ଯାଉଥିଲେ ଘୋର ଅରଣ୍ୟ ମଧ୍ୟରେ,
ମୃଗୟା ଉଦ୍ଦେଶ୍ୟେ ଯାଇଥିଲ ତୁମେ ଘୋର ଅରଣ୍ୟ ମଧ୍ୟରେ, ପୁତନା ସୁନ୍ଦରୀ ଆଣିଥିଲ ଧରି ରାଣୀ କରିବା ଆଶାରେ, ମତେ ସ୍ମରଣ କଲ। ଆସି ପହଞ୍ଚିଛି କଂସ ବୀର, ମତେ ସ୍ମରଣ କଲ।
ହେ ମହାରାଜ, ଆଉ ତାପରେ ଆପଣ ଜାଣିଛନ୍ତି?
ଓହ, ନିର୍ଭୟରେ ପ୍ରକାଶ କର ପୁତନା।
ଜାଳନ୍ଦି ବିଦ୍ୟାରେ ଅତି ପାରଙ୍ଗମ ମୁହିଁ ପୁତନା ସୁନ୍ଦରୀ, ଛୁଟି ଯିବି ମୁହିଁ ଗୋପନକେ ଆଜି ପୁଷ୍ପରେ ବିଷ ଭରି, କ୍ଷୀର କରିଲେ ପାନ ନିଶ୍ଚୟ ନିଧନ ହେବ ବାଳନନ୍ଦନ, କ୍ଷୀର କରିଲେ ପାନ।
ପୁତନା।
ମହାରାଜ।
ଉପଯୁକ୍ତ ପରାମର୍ଶ। ଯେତେବେଳେ ଘୋର କାନନରେ ମୃଗ ଉଦ୍ଦେଶ୍ୟରେ ଘୁରି ବୁଲୁଥାଏ, ହଠାତ୍ ତୋର ସହ ନିବିଡ଼ ଅରଣ୍ୟ ମଧ୍ୟରେ ସାକ୍ଷାତ ହୋଇଥିଲା। ଆଉ ତୋର ଏଇ ରୂପ ଲାବଣ୍ୟକୁ ଦେଖି ମୁଁ ତୋତେ ରାଣୀ କରିବା ପାଇଁ ନେଇ ଆସିଥିଲି ମଥୁରା କୋଟକୁ। ଗୁରୁଦେବ ଗାର୍ଗ୍ୟମୁନିଙ୍କ ଠାରୁ ଶୁଣିବାକୁ ପାଇଲି ତୁହି ବିଷକନ୍ୟା। ତେଣୁ ଯତ୍ନର ସହ ତୋତେ ରଖିଥିଲି ମୁହିଁ ମୋର ମଥୁରା କଟକ। କିନ୍ତୁ ଆଜି ତୋତେ ଗୋପପୁର ଯିବାକୁ ହେବ ପୁତନା। ପୁତନା,
ମହାରାଜ।
ମୋର ଚିରଶତ୍ରୁ ନନ୍ଦର ନନ୍ଦନ ଗୋପପୁରରେ ବଢୁଛି।
ଏ କଣ କହୁଛନ୍ତି ମହାରାଜ? ଆପଣଙ୍କ ଚିରଶତ୍ରୁ?
ବିଜୁଳି କନ୍ୟା କହିଗଲା, ତୋତେ ବଧିବ ଯିଏ, ଗୋପରେ ବଢୁଛି ସିଏ। ନିମିଷକ ମଧ୍ୟେ ଛୁଟି ଯାନ୍ତି ଗୋପପୁର, ରୂପାରିଣ ଫେଙ୍କି ଦିଅନ୍ତି ସମୁଦ୍ର ତଳଗର୍ଭକୁ। କିନ୍ତୁ ଗୋପତ ଋଷିର ଶାପ୍ୟ ପାଇଁ ଦୁର୍ଲଭ ଅଟଇ ଗୋପପୁର ବୋଧେ, ଗୋପପୁର ନ ପାରଇ ପଥି। ତେଣୁ କଳେ ବଳେ କୌଶଳରେ କରିବି ମୁଁ ଶତ୍ରୁକୁ ବିନାଶ। କଣ?
ମହାରାଜ।
ଅବିଳମ୍ବେ କାର୍ଯ୍ୟ ସାରି ଯେତେବେଳେ ଗୋପପୁରରୁ ମୋର ଶତ୍ରୁମାନଙ୍କୁ ବିନାଶ କରି ଏ ମଥୁରା କଟକକୁ ଫେରିବୁ, ଏ ମଥୁରାର ଅର୍ଦ୍ଧେକ ସମ୍ପତ୍ତି ମୁଁ ତୋତେ ପ୍ରଦାନ କରିବି। ଆଉ କାଲିଠାରୁ ରାଣୀ ହଂସପୁରରେ ମୋର ରାଣୀ ପଦ୍ମାବତୀ ଆଉ ହେତି ପ୍ରହେତିଙ୍କ ଉପରେ ତୁହି ମହାରାଣୀ ଭାବରେ ରହିବୁ ପୁତନା। ଯା, ଆଉ କାଳ ବିଳମ୍ବ ନ କରି ଅତି ଶୀଘ୍ର ଶତ୍ରୁକୁ ବିନାଶ କରି ସଗୌରବ ଫେରିଆସ ମଥୁରା କଟକକୁ।
ନିଶ୍ଚିତ ମହାରାଜ। ହେ ମହାରାଜ, ଭାଦ୍ରବ କୃଷ୍ଣ ଅଷ୍ଟମୀ ଅର୍ଦ୍ଧରାତ୍ରିରେ।
ଯାଇନ କୁମରୀ, କ୍ଷୀର ପିଆଇବି ଯାଇନ କୁମରୀ, ଗୋପତେ ରଖିବ କାୟା। ସେ ଦେବ ମୋ ମୁଣ୍ଡ କଂସ ତରବାରୀ, ନ ମାରିବି ଯେବେ କଂସର ଭୈରୀ। ସେ ଯିବ ମୋ ମୁଣ୍ଡ କଂସ ତରବାରୀ, ନ ମାରିବି ଯେବେ କଂସର ଭୈରୀ। ଛାଡ଼ ଶିଶୁ ଗୋଟା କେଡ଼େ ହଟ ହଟ, ଛାଡ଼ ଶିଶୁ ଗୋଟା କେଡ଼େ ହଟ ହଟ। କାହିଁ ମୁଁ କରିବି ଦୟା, କ୍ଷୀର ପିଆଇବି ଯାଇନ କୁମରୀ, ଗୋପତେ ରଖିବ କାୟା।
ହେ ମହାରାଜ, ତାହେଲେ ମତେ ଏବେ ବିଦାୟ ଦିଅନ୍ତୁ ମହାରାଜ।
ପୁତନା, ବିଳମ୍ବ କାର୍ଯ୍ୟ ନ ଥାଉ, ବୁଦ୍ଧି ନ ଥାଉ ନିଧନ। ତେଣୁ ଶୁଭାଗ୍ୟ ଶୀଘ୍ର ଯାଅ ପୁତନା।
ତାହେଲେ ହଉ ରାଜା, ମୁଁ ତାଙ୍କୁ ଗୋଟେ ମୁଣ୍ଡିଆ ମାରିକରି ଯାସି ସିନେ।
ସୁଲକ୍ଷଣୀ ଭବ, ସୌଭାଗ୍ୟବତୀ ଭବ, ପୁତ୍ରବତୀ ଭବ, ସୌଭାଗ୍ୟବତୀ ଭବ ପୁତନା, ଯା।